ୟାଙ୍କୁ ଦେଖି ଲାଜ କରୁଛ ନା କ'ଣ? ତମ ଭଉଣୀ ପରା, ନତାଶାଙ୍କ ଆଗରେ ଲାଜ କରିବା କ'ଣ ଦରକାର? ନିଅ ନିଅ ନିଅ। ଆଉ ସେମିତିରେ ବି ମୋର ତ ଅଧିକାର ଅଛି ନା ମୋ ସ୍ତ୍ରୀକୁ ଖୁଆଇବା ପାଇଁ, ହୁଁ ନା? ଠିକ କହିଲି ତ? ଚାଲ, ଏବେ ଫଟାଫଟ ଖାଇଦିଅ। ଫେଭରେଟ୍।
ମାହି, ତୁ ନା ବହୁତ ଲକି, ଜିଜୁଙ୍କ ଭଳି ଗୋଟେ ଲାଇଫ୍ ପାର୍ଟନରଟେ ପାଇଛୁ। ଦେଖ ନା, ସେ ତୋର କେତେ କେୟାର କରୁଛନ୍ତି।
ନାଇଁ ନତାଶା, ଲକି ସିଏ ନୁହଁ, ଲକି ମୁଁ ଯେ ମୋତେ ମୁକ୍ତିଙ୍କ ପରିକା ୱାଇଫ୍ ମିଳିଛି। ନହେଲେ କିଏ ଜାଣିଛି ମୋତେ କୋଉ ଟାଇପ୍ର ସ୍ତ୍ରୀ ମିଳିଥାନ୍ତା। କାହିଁ ଦେଖିବା, ଭାତ। ଆରେ ବାହ ମୁକ୍ତି, ମାନେ ତମ ଫେଭରେଟ୍ ଡିଶ୍ ସବୁ ଅଛି। ହୁଁ, ଆଉ ଏଇଠି କ'ଣ? ଆରେ ପନିର ବି, ଆଉ ବାକି।
ଜିଜୁ, ମୁକ୍ତିକୁ ପନିର ଜମା ବି ପସନ୍ଦ ନୁହଁ। ହଁ ଜିଜୁ, ସେ ପିଲାଦିନରୁ ପନିର ଜମାରୁ ବି ଖାଏନି।
ନାଇଁ ନତାଶା, ମୋତେ ଆଗରୁ ଏସବୁ ଭଲ ଲାଗୁନଥିଲା, କିନ୍ତୁ ସମୟ ଅନୁସାରେ ନା ସବୁକିଛି ବଦଳି ଯାଇଛି। ଆଉ ଏ ପ୍ରେଗନେନ୍ସି ଟାଇମ୍ ଚାଲିଛି ନା, ଯେଉଁ ଜିନିଷ ସବୁ ଭଲ ଲାଗୁନଥିଲା ତାକୁ ଭଲ ଲାଗୁଛି, ଆଉ ଯେଉଁଟା ଭଲ ଲାଗୁଥିଲା ସେସବୁ ଏବେ ଆଉ ଭଲ ଲାଗୁନି।
ତୁ ଠିକ କହିଛୁ ମାହି, ସମୟ ଅନୁସାରେ ସବୁ କିଛି ବଦଳିଯାଏ, ଯେମିତି ଡୋଡୋ।
ଦିଦି।
ଆରେ ମାନେ ମୋ କହିବାର ମାନେ ଏଇଟା ଥିଲା କି ପିଲାଦିନେ ବି ତମ ଦି ଜଣଙ୍କ ଚଏସ୍ ବହୁତ ଡିଫରେଣ୍ଟ ଥିଲା, ଏବେ ତ ଚେଞ୍ଜ ହେଇଯାଇଛି ନା, ଯେମିତିକି ମାହିର ଟେଷ୍ଟ।
ଖାଲି ତୋ ଟେଷ୍ଟ କ'ଣ ମୁକ୍ତି, ତୋର ପୁରା ଆଟିଟ୍ୟୁଡ୍ ହିଁ ବଦଳି ଯାଇଛି। ଭଉଣୀରୁ ଏବେ ତୁ ମୋର ସଉତୁଣୀ ହେଇଗଲୁଣି।
ଛାଡ଼ ସେସବୁ କଥା। ଠିକ ଅଛି, ତମେ ଦି ଜଣ ଜଲ୍ଦି ଖାଇକି ଆସ, ତାପରେ ସାଧୁ ଖିଆ ବି ହେବ। ହଁ, ଜେଜେମା ଶାନ୍ତି ଯଜ୍ଞ ପୂଜା ବି ରଖିଛନ୍ତି, ସୋ ଜଲ୍ଦି ଜଲ୍ଦି ଆସ ଖାଇକି। ହଁ।
ମୁଁ ଆଜି ତମକୁ ମୋ ନିଜ ହାତରେ ପନିର ଖୁଆଇଦେବି, ଚାଲ।
ଆଦି, ମୁଁ
ଆରେ କ'ଣ ହେଲା? ଓ, ୟାଙ୍କୁ ଦେଖି ଲାଜ କରୁଛ ନା କ'ଣ? ତମ ଭଉଣୀ ପରା, ନତାଶାଙ୍କ ଆଗରେ ଲାଜ କରିବା କ'ଣ ଦରକାର? ନିଅ ନିଅ ନିଅ। ଆଉ ସେମିତିରେ ବି ମୋର ତ ଅଧିକାର ଅଛି ନା ମୋ ସ୍ତ୍ରୀକୁ ଖୁଆଇବା ପାଇଁ, ହୁଁ ନା? ଠିକ କହିଲି ତ? ତମକୁ କିଛି ପ୍ରୋବ୍ଲେମ୍ ହେଉଛି ନା କ'ଣ?
ନାଇଁ ନାଇଁ, ମୋତେ କାହିଁକି ପ୍ରୋବ୍ଲେମ୍ ହବ? ତମେ ଖୁଆଅ ନା।
ଚାଲ ଚାଲ ଚାଲ, ଜଲ୍ଦି ଜଲ୍ଦି ହାଁ କର, ଜଲ୍ଦି ଜଲ୍ଦି ହାଁ କର। ହୁଁ, ରୁହ ରୁହ ଗୋଟେ ମିନିଟ୍। ନତାଶା, ଗୋଟେ କାମ କର, ଜଲ୍ଦି ଏଇ ମୋମେଣ୍ଟର ଫଟୋଜ୍, କେତେଟା ଭଲ ଭଲ ଫଟୋଜ୍ ଉଠେଇ ଦିଅ। ନିଅ, ଭଲ ଉଠେଇବ, ଡିଫରେଣ୍ଟ ଆଙ୍ଗେଲ୍ସରେ ଡଜ୍ କରିଦେବ।
ଏ ରାସ୍ତାରେ ଆମେ କାଲି ବି ଯାଇଥିଲୁ। ଆମ ଗାଁରେ କିଛି ତ ଗୋଟେ ଘଟୁଛି।
ଏସବୁକୁ ବୁଝିବାକୁ ହେଲେ ଜ୍ଞାନ ଦରକାର।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।